ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ମଧ୍ୟ ଖୁସି ଖବର। ତ ଏବେ କିଷାନ ଟଙ୍କା ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ସବୁ ଚାଷୀ ଜାଣିଥିବେ ଯେ ପୂର୍ବରୁ ସେଭେନ୍ଥ କିସ୍ତି ଟଙ୍କା ମଧ୍ୟ ମିଳିଥିଲା। ତାରି ଭିତରେ ମଧ୍ୟ ବହୁତ ସାରା ଚାଷୀ ଯେଉଁମାନେ କରେକ୍ସନ୍ ମଧ୍ୟ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିଥିଲା। ତାରି ଭିତରେ ବଡ଼ ଖୁସି ଖବର ଆସିଯାଇଛି, ଯେଉଁ ସବୁ ଚାଷୀ ପୂର୍ବରୁ ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଏହାରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ 3ରୁ 4 ମାସ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ କିଷାନ ଯୋଜନାରେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବାକୁ ଯାଉଛି, ଯେଉଁମାନଙ୍କର ଆକ୍ଟିଭ ହୋଇଯାଇଛି, କିଷାନ ଯୋଜନା ସହିତ ଯୋଡ଼ି ହୋଇଯାଇଛନ୍ତି। ତାରି ଭିତରେ ଆଉ ଗୋଟେ କଥା, ଯେଉଁ ସବୁ ଲୋକ ପୂର୍ବରୁ କରେକ୍ସନ୍ କରାଇଥିଲେ, ଆପଣଙ୍କର ଯେଉଁ ଭୁଲ ଘଟକା ଥିଲା, ବ୍ୟାଙ୍କ ଆକାଉଣ୍ଟ ବା ଆପଣଙ୍କ IFSC code ଯାହା ବି ଆପଣଙ୍କ ଭୁଲ ଘଟକା ଥିଲା, ଯେଉଁମାନେ କରେକ୍ସନ୍ ମଧ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବାକୁ ଯାଉଛି। ଏବେ ତିନୋଟି ପର୍ଯ୍ୟାୟରେ ଏବେ ତିନୋଟି କିଷାନକୁ ଏବେ ମିଳିବାକୁ ଯାଉଛି କିଷାନ ଟଙ୍କା ପୁଣି। ତାରି ଭିତରେ ଖୁସି ଖବର ଆସିଯାଇଛି, ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ କେମିତି ଟଙ୍କା ପାଇବେ। ଆପଣ ଏସବୁ ଅପଡ଼େଟ୍ ଜାଣିବା ପାଇଁକା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ରଖି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ, ଏବେ ସେମାନଙ୍କୁ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ବି ଯାଉଛି। ତ ସମସ୍ତେ ଜାଣିଥିବେ ଯେ କିଷାନ ଟଙ୍କା ଅଷ୍ଟମ କିସ୍ତି ଟଙ୍କା ମିଳିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏବେ ପ୍ରଥମ ପର୍ଯ୍ୟାୟରେ ଯାହାକି ପଶ୍ଚିମବଙ୍ଗ ଏବଂ ଆସାମରେ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଅଲରେଡ଼ି। କିଷାନ ଟଙ୍କା ଅଲରେଡ଼ି ବହୁତ ସାରା ଚାଷୀଙ୍କୁ ମଧ୍ୟ ମିଳିସାରିଛି ଅଷ୍ଟମ କିସ୍ତି ଟଙ୍କା, ଯାହାକି ସେଠି ନିର୍ବାଚନ ଚାଲୁଛି ବୋଲି ନିର୍ବାଚନ ଦୃଷ୍ଟିରେ ରଖି ଭୋଟରଙ୍କୁ ହାତେଇବା ପାଇଁ ବର୍ତ୍ତମାନ ମିଳିସାରିଛି ଏ ଦୁଇଟି ଯାହାକି ରାଜ୍ୟରେ, ଯାହାକି ଆମ ଓଡ଼ିଶାରେ ମଧ୍ୟ ମିଳିବାକୁ ଯାଉଛି ଖୁବ୍ ଶୀଘ୍ର। ଏଇ ମାସ ଲାଷ୍ଟ ସପ୍ତାହରୁ ପୁଣି ମିଳିବାକୁ ଯାଉଛି କିଷାନ ଟଙ୍କା, ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇଥିଲେ, ତା ସହିତ ନୂଆ ଚାଷୀ ଯେଉଁମାନେ ଆପ୍ଲାଏ କରିଥିଲେ, ତା ଯେଉଁମାନେ କରେକ୍ସନ୍ ମଧ୍ୟ କରିଥିଲେ। ତ ଆ ଭିତରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ସବୁ ଚାଷୀ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ଆପଣଙ୍କ ଲିଷ୍ଟରେ ନାଁ ଥିଲା, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣଙ୍କର ଯଦି ଭେରିଫିକେସନ୍ କମ୍ପ୍ଲିଟ୍ ପେଣ୍ଡିଂ ହେଇକି ଅଛି ବା ଆପଣଙ୍କର ଟଙ୍କା ପୂର୍ବରୁ କେବେ ଭୁଲ ଘଟକା ଯଦି ଅଛି, ଆପଣ ଟଙ୍କା ପାଇପାରୁନାହାନ୍ତି, ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ଯେମିତି ଏବେ କରେକ୍ସନ୍ କରି ମଧ୍ୟ ଟଙ୍କା ପାଉଛନ୍ତି, ସେମିତି ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କୁ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବା ଆପଣଙ୍କର ନାଁ ବା କିଛି ଆପଣଙ୍କର ଆଧାର ଲିଙ୍କ ହେଉ ବା କିଛି ଏଇଭଳି ଯଦି ଛୋଟ ମୋଟ ଡକୁମେଣ୍ଟ ଯଦି କିଛି ଆପଣଙ୍କର ଭୁଲ ଘଟକା ଅଛି, ଆଟାଚ୍ କରିପାରୁନାହାନ୍ତି, ତ ଆପଣ ଚାହିଁଲେ ଏବେ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରିପାରିବେ। ଆପଣଙ୍କର ଯାହା ବି ସଂଶୋଧନ ଅଛି, ଆପଣ କରାଇପାରିବେ। ଏହାର ଭିତରେ ଯେଉଁ ସବୁ ଚାଷୀ ଚାହିଁବେ ଯଦି ଆପ୍ଲାଏ କରିବା ପାଇଁକା ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲାଏ କଲେ ଆପଣଙ୍କୁ 4ରୁ 5 ମାସ ମଧ୍ୟରେ ଆପଣଙ୍କର ଆକ୍ଟିଭ୍ ହୋଇଯିବ, ଆପଣ କିଷାନ ଯୋଜନା ସହିତ ଯୋଡ଼ି ହେଇଯିବେ, ଆପଣଙ୍କୁ ମଧ୍ୟ କିଷାନ ଟଙ୍କା ମଧ୍ୟ ମିଳିପାରିବ। ତ ବୁଝିପାରୁଥିବେ, ଏବେ କିଷାନ ଟଙ୍କା ପୁଣି ମିଳିବାକୁ ଯାଉଛି। ଅଷ୍ଟମ କିସ୍ତି ଟଙ୍କା ଅଲରେଡ଼ି ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭୋଟରଙ୍କୁ ହାତେଇବା ପାଇଁ ଅଲରେଡ଼ି ଦୁଇଟି ରାଜ୍ୟରେ ମିଳିବା ଆରମ୍ଭ ହୋଇଛି। ଆମ ଓଡ଼ିଶାରେ ମଧ୍ୟ ପୁଣି ମିଳିବାକୁ ଯାଉଛି ଏଇ ମାସ ତୃତୀୟ ହପ୍ତାଠାରୁ, ଯେଉଁ ଚାଷୀ ପୂର୍ବରୁ ଟଙ୍କା ପାଇଥିଲେ। ତ ସମସ୍ତ ପାଇଁ ଖୁସି ଖବର, ଗୁଡ୍ ନ୍ୟୁଜ୍ ରହିଛି। ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ ଏଇଭଳି ଲାଟେଷ୍ଟ ଫ୍ରେଶ୍ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଯଦି ଆପଣଙ୍କୁ କିଛି ମନରେ ଦ୍ୱନ୍ଦ୍ୱ ଥାଏ, ତ ଆପଣମାନେ ମଧ୍ୟ କମେଣ୍ଟ ମଧ୍ୟ କରିପାରିବେ।